ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଲାଇକ୍ କରୁଥିବ, ସେୟାର ବି କରିନେବ, ସବସ୍କ୍ରାଇବ ବଟନରେ ହାତଟି ମାରିଦେବ, ଘଣ୍ଟିଟିକୁ ଖୋଜି ଖୋଜି, ଘଣ୍ଟିଟିକୁ ଖୋଜି ଖୋଜି ଦବେଇ ଦେବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ନିଜେ ନିଜେ ହସୁଥିବ, ସଭିଙ୍କୁ ହସେଇବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରୁଥିବ। ତ୍ରୁଟି ଥିଲେ ଆମକୁ ଗୋ, ତ୍ରୁଟି ଥିଲେ ଆମକୁ ଗୋ କ୍ଷମା କରିବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ହ୍ୟାଲୋ, RSNL ଆପଣଙ୍କୁ ସ୍ୱାଗତ। ମୁଁ ମଧୁଜରା ଆପଣଙ୍କ ସେବାରେ। ଆବେ, ଝିଅଟା ଫୋନ ଉଠେଇଛି ଝିଅଟା। ହଁ, କଥା ହଉନୁ, କଥା ହଉନୁ। ଇସ୍, କି କଣ୍ଠ ତମର! କଣ୍ଠ ଭଳିଆ ନାଁଟା ବି ସେମିତି। ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କର କ'ଣ ଅସୁବିଧା ଅଛି? ମୁଁ ଆପଣଙ୍କୁ କି ସହାୟତା କରିପାରେ? ଆଜ୍ଞା, ମୋ ଫୋନ୍ ନମ୍ବର ଜାଣିବାରେ ବହୁତ ଅସୁବିଧା ହେଉଛି। ଆଜ୍ଞା କୁହନ୍ତୁ, ଆପଣ ସିମ୍ଟା କୋଉ ସ୍ଲଟ୍ରେ ପକେଇଛନ୍ତି? ଫାର୍ଷ୍ଟ ସ୍ଲଟ୍ରେ ଆଜ୍ଞା। ତାହେଲେ ଫୋନ୍ ସେଟିଂକୁ ଯାଇ ମାଇ ନମ୍ବରକୁ କ୍ଲିକ୍ କଲେ ନିଜ ନମ୍ବରଟା ଜାଣିପାରିବେ। ମୋ ନମ୍ବର ଜାଣିକି ମୁଁ କ'ଣ କରିବି? ଆଉ ଆପଣ କାହା ନମ୍ବର ବିଷୟରେ ପଚାରୁଛନ୍ତି? ଆମ ପଡ଼ୋଶୀ ଘର ପ୍ରିୟାର ନମ୍ବର। ହ୍ୟାଲୋ, କଷ୍ଟମର କେୟାରରେ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ମୁଁ ଆପଣଙ୍କର କି ସହାୟତା କରିପାରେ? ତୁମେ ମୋତେ ବାହା ହେବ? ସରି ଆଜ୍ଞା, ଆପଣ ଭୁଲ ଜାଗାକୁ ଫୋନ୍ ଡାଏଲ୍ କରିଛନ୍ତି। ନାଇଁ ନାଇଁ ନାଇଁ, ମୁଁ ପୁରା ଠିକ୍ ଜାଗାକୁ ଫୋନ୍ କରିଛି। ତୁମେ ମୋତେ ବାହା ହେବ କି ନାହିଁ କୁହ। ସରି ସାର୍, ମୋତେ ଏବେ ବାହାଘରରେ ଜମା ଇଣ୍ଟରେଷ୍ଟ ନାହିଁ। ଦେଖ, ମୁଁ ତୁମକୁ ଆହୁରି କେତେଟା ଅଫର୍ ଦେଉଛି। ଯଦି ତୁମେ ମୋତେ ଆରେଞ୍ଜ ମ୍ୟାରେଜ୍ କରିବ, ଆମେ ହନିମୁନ୍ କରିବା ପାଇଁ ସୁଇଜରଲ୍ୟାଣ୍ଡ ଯିବା। ଯଦି ତୁମେ ମୋତେ ଲଭ୍ ମ୍ୟାରେଜ୍ କରିବ, ତାହେଲେ ହନିମୁନ୍ କରିବା ପାଇଁ ପ୍ୟାରିସ୍ ଯିବା। ଦେଖନ୍ତୁ ସାର୍, ମୁଁ କହୁଛି ମୋର ବାହା ହେବାକୁ ଇଣ୍ଟରେଷ୍ଟ ନାହିଁ। ଆରେ ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ରାଗନ୍ତୁନି, ବିପି ବଢ଼ିଯିବ। ଆହୁରି ବି ଅଫର୍ ଅଛି ଆପଣଙ୍କ ପାଇଁ। ଯଦି ତୁମେ ଜେନେରାଲ ମ୍ୟାରେଜ କରିବ, ତେବେ ହାର୍ଡଲି 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଯଦି ତୁମେ କୋର୍ଟ ମ୍ୟାରେଜ କରିବ, ଆମ ବାହାଘର 2000 ଟଙ୍କା ଭିତରେ ଆରାମସେ ହେଇଯିବ। ମୁଁ ଆପଣଙ୍କୁ ବାହା ହେଇପାରିବିନି। ଏତେ ଭେଜା ଫ୍ରାଇ କାହିଁକି କରୁଛନ୍ତି ଏସବୁ ଅଫର ଦେଇକି? ଏବେ ଯାଇ ମୋ ଫିଲିଙ୍ଗସ୍ ତୁମେ ବୁଝିପାରିଲ। ଭାରି କଷ୍ଟ ହେଲା ନା ଭେଜା ଫ୍ରାଇ କଲାରୁ? ତୁମେ ଯେତେବେଳେ ଆମକୁ ହଇରାଣ କରୁଛ କଲ୍ କରିକି ଆଉ ଫାଲତୁ ଅଫର ଗୁଡ଼ାକ ଦେଇକି, ସେତେବେଳେ କ'ଣ ଆମର ଭେଜା ଫ୍ରାଇ ହଉନି? ହ୍ୟାଲୋ ସାର୍, କହି ପକାନ୍ତୁ। ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ପଚାରିବାର ଥିଲା। ହଁ, ପଚାରନ୍ତୁ, ଉତ୍ତର ଦେବା ପାଇଁ ତ ଆମେମାନେ ଏଇଠି ବସିଛୁ। ଯଦି ଆଜି ମୁଁ ଚେକ୍ଟା ଆପଣଙ୍କ ବ୍ୟାଙ୍କରେ ଜମା କରେ, ତାହେଲେ ସେ କେତେ ଦିନରେ କ୍ଲିୟର ହେବ? ଆଜ୍ଞା, ମାତ୍ର 3 ଦିନରେ କ୍ଲିୟର ହେଇଯିବ। 3 ଦିନ କାହିଁକି? 3 ଦିନ କାହିଁକି ଲାଗିବ? ମୋ ଚେକ୍ଟା ପରା ଆପଣଙ୍କ ବ୍ୟାଙ୍କ ସାମ୍ନା ବ୍ୟାଙ୍କରେ। କିନ୍ତୁ ସାର୍, ଆମକୁ ପ୍ରୋସେସ ଫଲୋ କରିବାକୁ ପଡ଼ିବ ନା। କି ପ୍ରୋସେସ ଦେଖାଉଛ ମ? ସାର୍, ଆପଣ ଭାବନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ବାଟରେ ଗୋଟେ ମଶାଣି ପଡ଼ିଲା ଆଉ ମଶାଣି ସାମ୍ନାରେ ଆପଣ ଟଳି ପଡ଼ିଲେ, ତାହେଲେ ଆପଣଙ୍କୁ ଆପଣଙ୍କ ଘରକୁ ନିଆଯିବ ନା ସେଇ ମଶାଣିରେ ଅନ୍ତିମ ସଂସ୍କାର କରିଦିଆଯିବ? ହ୍ୟାଲୋ ହ୍ୟାଲୋ ସାର୍, ଫିଓ କଷ୍ଟମର କେୟାରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ କି ସେବା କରିପାରେ? ଫିଓର ଫ୍ରି ନେଟ୍ କାହିଁକି ବନ୍ଦ ହେଉଛି? ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ଆଜ୍ଞା। ଫିଓର ଯେଉଁ ହାପି ନ୍ୟୁ ଇୟର ଅଫରଟା ଥିଲା, ସେଟା 31 ମାର୍ଚ୍ଚ ଯାଏଁ ଥିଲା, ସେଥିପାଇଁ ଆପଣଙ୍କର ବନ୍ଦ କରାଯାଇଛି। କିନ୍ତୁ ହାପି ନ୍ୟୁ ଇୟର ତ 31 ଡିସେମ୍ବରକୁ ଥାଏ। ଆଜ୍ଞା, ଆମ ଅଫର ଟାଇମକୁ ଏକ୍ସଟେଣ୍ଡ କରାଯାଇଥିଲା ତ ସେଥିପାଇଁ। କିଏ କରିଥିଲା ଏକ୍ସଟେଣ୍ଡ? ଆଜ୍ଞା, ସେ ମୁକେଶ ଅମ୍ବାନୀ ବାବୁ ଏକ୍ସଟେଣ୍ଡ କରାଇଥିଲେ। ତାଙ୍କ କ୍ୟାଲେଣ୍ଡର କ'ଣ 31 ମାର୍ଚ୍ଚକୁ ବନ୍ଦ ହେଉଛି? ଆଜ୍ଞା, ଆମେ ଜାଣିନୁ। ଆପଣଙ୍କର ଯଦି ଫ୍ରି ପ୍ୟାକ୍ ସରିଗଲାଣି, ତେବେ ଜିଓ ପ୍ରିମିୟମ 303 ଟଙ୍କା ପକାନ୍ତୁ। 3 ଟଙ୍କା କ'ଣ ଭଡ଼ା ନେଉଛ? ମୁଁ ଜାଣିନି, ଯାଇକି ଅମ୍ବାନୀ ସାର୍ଙ୍କୁ ପଚାରନ୍ତୁ। ଚମ୍ବାନୀ କୋଉଠି ରହୁଛି? ସେ ମୁମ୍ବାଇ ବାନ୍ଦ୍ରାରେ ରହୁଛି। ସେଠି ତ ଶାହରୁଖ ଖାନ ରହୁଛି। ଅମ୍ବାନୀ ବି ସେଇଠି ରହୁଛି, ଚମ୍ବାନୀ ବି ସେଇଠି ରହୁଛି। ଚମ୍ବାନୀ କ'ଣ ବୁଡ଼ିଗଲା ନା କ'ଣ? ସେ କ'ଣ ଯାଇକି ଶାହରୁଖ ଖାନ ଘରେ ରହୁଛି? ଆରେ, ଚମ୍ବାନୀ ତା ଘରେ ରହୁଛି ଆଉ ଶାହରୁଖ ଖାନ ତା ଘରେ ରହୁଛି। ଆପଣଙ୍କୁ ଯଦି ଜିଓ ପ୍ୟାକ୍ ପକେଇବାର ଅଛି, 303 ଟଙ୍କା ଛଡ଼ାଅ। ଏଇଟା କ'ଣ ନଡ଼ିଆ ହୋଇଛି ଯେ ମୁଁ ଝଡ଼େଇବି? ଯଦି ଜିଓ ରିଚାର୍ଜ କରିବାର ଅଛି, ତାହେଲେ 303 ଟଙ୍କା ଦିଅନ୍ତୁ। ମୋ ମା କହିଛି, ଥରେ କିଣିବା ପୂର୍ବରୁ 10 ଥର ଭାବିବା ଦରକାର।
ହଉ ସାର୍, ଫୋନ୍ ରଖିକି ଭାବନ୍ତୁ। ହ୍ୟାଲୋ ସାର୍, ମୁଁ ଆମାଜନରୁ କହୁଛି। ଆମାଜନରେ ନେଟୱାର୍କ ଆସୁଛି? ଆମାଜନ ନଦୀ ନୁହେଁ, ଆମାଜନ କମ୍ପାନୀରୁ କଲ୍ କରିଛି। ଏଥର ଆମାଜନରେ ବାଣ ଅଫର ଅଛି। 40% ଅଫର, 50% ଅଫର ଶୁଣିଛି, ବାଣ ଅଫର ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣିଲି। ମୋ କାନ ଉଠିଲା ଦିନ ଏମିତି ଅଫର ଶୁଣିନଥିଲି। କୁହନ୍ତୁ ସାର୍, କୋଉ ବାଣ ବୁକ୍ କରିବି? ଆପଣ ରକେଟ୍ ନିଅନ୍ତୁ, ଉପରେ ଯାଇକି ଫାଟିବ। ଦୀପାବଳି ତ ଆମେ ତଳେ ଯାଇକି ମନଉଛୁ, ଏ ରକେଟ୍ ତ ଉପରେ ଫାଟିବ, ଆମେ କାହିଁକି ନେବୁ? ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।